ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଏନେଇ ସୂଚନା ଦେଲେ ଡିଏମ୍ଇଟି ରମାରମଣ ମହାନ୍ତି। ପୂର୍ବ ସ୍ଥିତି ଦେଖି ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତ ବଢ଼ୁଛି। ପୂର୍ବରୁ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ତେବେ କରୋନା ଯୋଗୁଁ ପାଠପଢ଼ା ଅଧିକ ପ୍ରଭାବିତ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଆଗାମୀ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିପାରେ। ବର୍ଷ ଶେଷ ଯାଏଁ ବର୍ଷା ଲାଗି ରହିବ ଏବଂ ଆଗକୁ ପାଗ ଶୁଖିଲା ରହିବା ସହିତ ଶୀତ ଫେରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଡିସେମ୍ବର ମାସ 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ନୂଆ ବର୍ଷ ବା ଜାନୁଆରୀ ମାସ 1 ତାରିଖରୁ ପୁଣି ଥରେ ଶୀତ ବଢ଼ିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ରାସନ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଜାରି ରହିବ। ତେବେ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ଲାଗି 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟ ଗୁଡ଼ିକ 10 ଜାନୁଆରୀ ଠାରୁ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କ ମଧ୍ୟରେ 34 ଜଣ ଅଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 129 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 92 ଜଣ ଚିହ୍ନଟ ହୋଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 9195 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 302 ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇରୁ ଫେରିଥିଲେ। ତାଙ୍କର ବୟସ 31 ବର୍ଷ ହୋଇଥିବା ବେଳେ ଘର କେନ୍ଦୁଝର ବୋଲି ଜଣାପଡ଼ିଛି। ଓମିକ୍ରନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ସେମାନଙ୍କର କାର୍ଯ୍ୟ ଦିବସକୁ ପରବର୍ତ୍ତୀ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲ 2022ରୁ ହ୍ରାସ ହୋଇପାରେ। କର୍ମଚାରୀମାନଙ୍କୁ ସପ୍ତାହରେ 4 ଦିନ କାମ କରିବାକୁ ପଡ଼ିବ ଏବଂ 3 ଦିନ ଛୁଟି ମିଳିବ। ତାହା ହେଉଛି, କର୍ମଚାରୀଙ୍କର ଛୁଟି ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ରହିବ। କେବଳ ଏତିକି ନୁହେଁ, ଯଦି ଆପଣମାନେ ଅଫିସରେ 15 ମିନିଟରୁ ଅଧିକ କାମ କରନ୍ତି, ତାହେଲେ ଆପଣଙ୍କୁ ଓଭର ଟାଇମ୍ ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ରହୁଛି, ଯାହାକି ଏପ୍ରିଲ ମାସ 1 ତାରିଖ 2022ରୁ ଲାଗୁ ହୋଇପାରେ ବୋଲି ଆଶା କରାଯାଉଛି। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ପୁଣି କାୟା ବିସ୍ତାର କରିବା ଆରମ୍ଭ କରିବା ସମୟରେ ପ୍ରାଇମେରୀ ଏବଂ ପ୍ରି ପ୍ରାଇମେରୀ ଶ୍ରେଣୀଗୁଡ଼ିକ ଖୋଲିବା ନିଷ୍ପତ୍ତି ସପକ୍ଷରେ ନାହାନ୍ତି ଅଭିଭାବକ ସଂଘ। ବିଶେଷ କରି ଘରୋଇ ସ୍କୁଲ ଗୁଡ଼ିକରେ ମାତ୍ରାଧିକ ପିଲାଙ୍କର ସମାଗମ ହେତୁ କରୋନା ଗାଇଡଲାଇନ୍ କୌଣସି ସ୍କୁଲ ପାଳନ କରିପାରିବ ନାହିଁ ବୋଲି ସୂଚନା ରହୁଛି। ତେଣୁ ପୁଣି ଥରେ କରୋନା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 9 ନମ୍ବର ଅପଡେଟ୍ ରହୁଛି, କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ରୋଗୀଙ୍କ ସଂଖ୍ୟା 782କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଦିଲ୍ଲୀରେ ସର୍ବାଧିକ 238 ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 167 ଚିହ୍ନଟ ହୋଇଛନ୍ତି। ଗୁଜୁରାଟରେ 73 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଭାରତୀୟ ବିମାନ ବନ୍ଦରରେ ଏକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଉଡ଼ାଣ ସମୟରେ ବିମାନରେ ଭାରତୀୟ ସଙ୍ଗୀତ ବଜାଇବାକୁ ଅନୁମତି ମିଳିପାରେ। ଏନେଇ ଇଣ୍ଡିଆନ୍ ଏୟାରଲାଇନ୍ସକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଏକ ଚିଠି ଲେଖିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଅନ୍ୟ ତିନୋଟି ଉନ୍ନତି ଥାନାର ଶୁଭାରମ୍ଭ କରିବେ ନବୀନ। ଥାନାର 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହିତ ମିଶିଯିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ବଚପନ କା ପ୍ୟାର ସିଙ୍ଗର ସହଦେବ ଡିରୋଡୁ। ବଚପନ କା ପ୍ୟାର ଗୀତ ଗାଇ ଘରେ ଘରେ ବେଶ ପରିଚିତ ଥିଲେ ସହଦେବ। ତେବେ ଦୁର୍ଘଟଣା ପରେ ସେ ଗୁରୁତର ଥିବା ସୂଚନା ମିଳିଛି। ସହଦେବଙ୍କ ଦୁର୍ଘଟଣା ପରେ ତାଙ୍କୁ ପ୍ରଥମେ ସୁକମା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଜଗଦଲପୁର ମେଡିକାଲ କଲେଜକୁ ପଠାଯାଇଥିଲା। ସଡ଼କ ଦୁର୍ଘଟଣାରେ ସହଦେବଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏହି ଖବର ଜାଣିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୁକମା ଜିଲ୍ଲାପାଳଙ୍କୁ ଫୋନ୍ କରି ସହଦେବଙ୍କୁ ଉନ୍ନତ ଚିକିତ୍ସା ଦେବା ପାଇଁ କହିଥିଲେ। 13 ନମ୍ବର ଅପଡେଟ୍ ରହୁଛି, 15ରୁ 18 ବର୍ଷ ପିଲାଙ୍କୁ ଟୀକା। ସ୍କୁଲ I card ଦେଖାଇ ପଞ୍ଜୀକରଣ ସହିତ ନେଇପାରିବେ ଟୀକା। ଜାନୁଆରୀ ମାସ 1 ତାରିଖରୁ କରିପାରିବେ ପଞ୍ଜୀକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏମିତି କହିଛନ୍ତି। 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ପାଇଁ ଏକ ନିର୍ଦ୍ଦିଷ୍ଟ ଟୀକାକରଣ କେନ୍ଦ୍ର ଖୋଲିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟୀକାକରଣ ଚାଲିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ତୃତୀୟ ଲହରର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ଜାନୁଆରୀ ମାସ 3 ତାରିଖରୁ ରାଜ୍ୟରେ 27,000 ବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଏଠି ବଡ଼ ପ୍ରଶ୍ନ ଉଠୁଛି, ସଂକ୍ରମଣ ବଢ଼ୁଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକମାନେ? କାରଣ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହାରି ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୟେଲୋ ଆଲର୍ଟ ଘୋଷଣା କରିବା ସହିତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର। ତ ଦିଲ୍ଲୀରେ ଏପରି କଟକଣା ଲାଗିଥିବା ବେଳେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକମାନେ। 15 ନମ୍ବର ଅପଡେଟ୍ ରହୁଛି, ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଦିଲ୍ଲୀରେ ବାଧ୍ୟତାମୂଳକ ସଙ୍ଗରୋଧ ବ୍ୟବସ୍ଥା ହେବ। ବିମାନ ବନ୍ଦର ପାଖ ହୋଟେଲରେ କ୍ୱାରେଣ୍ଟାଇନରେ ରହିବେ। ଏହାଦ୍ୱାରା କରୋନା ଏହି ନୂଆ ପ୍ରଜାତିର ସଂକ୍ରମଣକୁ ରୋକିପାରିବ ବୋଲି କୁହାଯାଉଛି। 16 ନମ୍ବର ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ସାରା ବିଶ୍ୱରେ ଏହାକୁ ନେଇ ଖେଳିଛି ଆତଙ୍କ। ଦିନକୁ ଦିନ କରୋନା ସଂକ୍ରମଣ ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ଏହା ଭୟଙ୍କର ହେବାରେ ଲାଗିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଦେଶବାସୀଙ୍କୁ ସତର୍କ କରାଇବା ସହିତ ଚେତାବନୀ ଦେଇଛି। 17 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଏଲପିଜି ସିଲିଣ୍ଡର ମୂଲ୍ୟ। ଡିଜିଟାଲ ପେମେଣ୍ଟରେ ହେବ ବଡ଼ ଧରଣର ପରିବର୍ତ୍ତନ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶ ବିଜେପି ସଭାପତିଙ୍କ ପ୍ରତିଶ୍ରୁତି, ଦଳ 1 କୋଟି ଭୋଟ ପାଇଲେ 75 ଟଙ୍କାରେ ମଦ ମିଳିବ। ରାଜ୍ୟରେ ଯଦି ଦଳ 1 କୋଟି ଭୋଟ ପାଇବ, ତେବେ 75 ଟଙ୍କାରେ ଏକ କ୍ୱାର୍ଟର ବୋତଲ ଉନ୍ନତ ମଦ ଯୋଗାଇ ଦିଆଯିବ ବୋଲି ବିଜେପି ରାଜ୍ୟ ସଭାପତି ସୋମୁ ବୀରାଜୁ କହିଛନ୍ତି। ଅଧିକ ରାଜସ୍ୱ ଛାଡ଼ କରାଗଲେ ମଦ ମୂଲ୍ୟ ମଧ୍ୟ 50 ଟଙ୍କାକୁ ଖସିଯିବ ବୋଲି ସେ କହିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2022 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ତିନି ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ରହିଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୟାଗଡ଼ ବନଖଣ୍ଡକୁ ଚିଠି ଦେଇ କାଠ ବରାଦ ହୋଇଛି। ଫେବୃଆରୀ ମାସ 5 ତାରିଖ ଦିନ ଶ୍ରୀ ପଞ୍ଚମୀରେ ଶ୍ରୀବିଗ୍ରହଙ୍କ ରଥ ନିର୍ମାଣ ପାଇଁ କାଠ ଅନୁକୂଳ ପୂଜା ହେବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଶଙ୍କା ଜାରି ରହିଛି। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ପରିଷଦ ବୈଠକ ଡକାଇଛନ୍ତି। ଏହି ବୈଠକ ଅପରାହ୍ନ 4ଟାରେ ହେବ। ଏହି ବୈଠକରେ ସମସ୍ତ ମନ୍ତ୍ରୀମାନେ ସାମିଲ ହେବେ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, 15 କୋଟି ଲୋକ କରିସାରିଛନ୍ତି ଇ ଶ୍ରମ କାର୍ଡ଼। ଚତୁର୍ଥ ନମ୍ବରରେ ଓଡ଼ିଶା। ଯୋଗୀ ସରକାରଙ୍କ ଶାସନ କାଳରେ ପ୍ରାୟ 4.47 କୋଟିରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ପକ୍ଷରୁ ପ୍ରତି ସପ୍ତାହରେ 500 ଟଙ୍କା ଦେବାର ଘୋଷଣା କରାଯାଇଛି। ତାପରେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ ବଢ଼ିବାରେ ଲାଗିଛି। କାରଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ସରକାର ଲୋକମାନଙ୍କୁ ଇ ଶ୍ରମ କାର୍ଡ଼ରେ 500 ଟଙ୍କା ଦେବେ ବୋଲି ସୂଚନା ରହିଛି ପ୍ରତି ମାସରେ। ତ ତାହାକୁ ଲକ୍ଷ୍ୟ କରିକି ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଦେଶରେ ଏପରି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମଜୁରୀ ଲାଗି ନିଜ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଯୋଜନା ଅଧୀନରେ ଭବିଷ୍ୟତରେ ସେମାନଙ୍କୁ ଫାଇଦା ଦେଇପାରନ୍ତି। କିନ୍ତୁ ଇ ଶ୍ରମ କାର୍ଡ଼ ମିଳିବା ପରେ ଆପଣମାନେ ଏହି ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଯେଉଁମାନେ ଇ ଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କାରଣ ଆଗକୁ ନିର୍ବାଚନ ଆସୁଛି। ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଆଗକୁ ପଇସା ମିଳିପାରେ। କାରଣ ବିଭିନ୍ନ ସ୍କିମ୍ରେ ଆପଣମାନଙ୍କୁ ଏ ପଇସା ମିଳିବ, ତା ସହିତ ବିଭିନ୍ନ ସୁବିଧା ମଧ୍ୟ ମିଳିପାରେ। ତ ନିଶ୍ଚିତ ଭାବେ ଇ ଶ୍ରମ କାର୍ଡ଼ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। 22 ନମ୍ବର ଅପଡେଟ୍ ରହୁଛି, ବିଶ୍ୱରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ। ଦିନକୁ ଦିନ ଏ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆମେରିକା ଏବଂ ବ୍ରିଟେନ ସମେତ ଅନେକ ଦେଶରେ ଓମିକ୍ରନ୍ ଆତଙ୍କ ମଧ୍ୟରେ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଥିଲାଗି ସରକାର କଟକଣା ଲାଗୁ କରିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଦେଶରେ ବିମାନ ଯାତ୍ରା ଉପରେ କଟକଣା ଜାରି କରାଯାଇଛି।
ଗତ ଶୁକ୍ରବାର ଠାରୁ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 11,500ରୁ ଅଧିକା ବିମାନ ବାତିଲ କରାଯାଇଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଥିବା ଦେଖିବା ପାଇଁ ମିଳିଛି। 23 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ୟୁପିର କାନପୁରରେ 11,000 କୋଟି ଟଙ୍କାର ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ମେଟ୍ରୋ ଟ୍ରେନରେ ଯାତ୍ରା କରିଥିଲେ। ତାଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ମେଟ୍ରୋ ଟ୍ରେନରେ ଯାତ୍ରା କରୁଥିବା ଫଟୋ ମଧ୍ୟ ଭାଇରାଲ ହୋଇଛି। ଅପଡେଟ୍ ରହୁଛି, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଦିଲ୍ଲୀ ସରକାର ପୁନର୍ବାର କୋଭିଡ କଟକଣା ଲାଗୁ କରିଛନ୍ତି। ଏଥିପାଇଁ ସମୁଦାୟ ଦିଲ୍ଲୀରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ନୂଆ କଟକଣା ଅନୁଯାୟୀ ଦିଲ୍ଲୀରେ ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲ୍, ଜିମ୍ ଆଦି ବନ୍ଦ ରହିବ। ବିବାହ ଉତ୍ସବ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ଯୋଗ ଦେବାକୁ ଅନୁମତି ଦିଆଯାଇଛି। ଏଥିସହିତ ମେଟ୍ରୋ ଟ୍ରେନ୍, ବସ୍, ରେଷ୍ଟୁରାଣ୍ଟ ଗୁଡ଼ିକ ତାର କ୍ଷମତାର 50% ଲୋକଙ୍କୁ ଅନୁମତି ଦେବ। ମେଟ୍ରୋ ଟ୍ରେନ୍ ଗୁଡ଼ିକରେ ଛିଡ଼ା ହୋଇ ଯାତ୍ରା କରିବାକୁ ଆଦୌ ଅନୁମତି ମିଳିବ ନାହିଁ ବୋଲି ଏହି କଟକଣା ନିର୍ଦ୍ଦେଶନାମାରେ କୁହାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you, Jay Jagannath.